ଗେଟ୍ 2026ରେ ଓଡ଼ିଆ ଝିଅଙ୍କ କମାଲ। କେମିକାଲ ଇଞ୍ଜିନିୟରିଂରେ ସାରା ଦେଶରେ ଟପ୍ପର ହେଲେ ଏକତା ପ୍ରିୟଦର୍ଶିନୀ। 87.33 ମାର୍କ ରଖି ଅଲ୍ ଇଣ୍ଡିଆ ର୍ୟାଙ୍କ 1 ହାସଲ କରିଥିବା ଏକତା ବର୍ତ୍ତମାନ ବୁର୍ଲାର ଭିସୁଟ୍ରେ କେମିକାଲ ଇଞ୍ଜିନିୟରିଂର ଶେଷ ବର୍ଷର ଛାତ୍ରୀ। ସେ ଭୁବନେଶ୍ୱର ମୂଳ ବାସିନ୍ଦା। ପିଲାଦିନୁ ହିଁ ପାଠପଢ଼ାରେ ସେ ବେଶ୍ ଆଗୁଆ ରହିଥିଲେ। ମୁଖ୍ୟ ଶିଳ୍ପ ଏବଂ ବଡ଼ ଧରଣର ପ୍ରୟୋଗାତ୍ମକ କ୍ଷେତ୍ର ପ୍ରତି ଥିବା ଆକର୍ଷଣ ହିଁ ତାଙ୍କୁ କେମିକାଲ ଇଞ୍ଜିନିୟରିଂ ବାଛିବାକୁ ପ୍ରେରଣା ଦେଇଥିଲା ବୋଲି ସେ କହିଛନ୍ତି। ଏକତାଙ୍କ ସଫଳତାର ସବୁଠାରୁ ବଡ଼ ମନ୍ତ୍ର ଥିଲା କ୍ୱାଣ୍ଟିଟି ନୁହେଁ, କ୍ୱାଲିଟି ଷ୍ଟଡି। ଗେଟ୍ ପରୀକ୍ଷାରେ ଦେଶରେ ପ୍ରଥମ ସ୍ଥାନ ପାଇବା ପରେ ଏବେ ଏକତାଙ୍କ ଆଖିରେ ରହିଛି ଆଉ ଏକ ବଡ଼ ସ୍ୱପ୍ନ।
ମୁଁ ତ ଖବର ପାଇଲି ଫର୍ଷ୍ଟ, ମାନେ ର୍ୟାଙ୍କ ପ୍ରେଡିକ୍ଟର ଚେକ୍ କରିଥିଲି ଫିଜିକ୍ସ ୱାଲାରେ। ମୁଁ ଯେଉଁ ଥିଲି, ଫିଜିକ୍ସ ୱାଲାର ର୍ୟାଙ୍କ ପ୍ରେଡିକ୍ଟରରେ ମୁଁ ଚେକ୍ କରିଥିଲି ଫର୍ଷ୍ଟ। ମୋତେ ତ ମାନେ ମୋ ଘର ଲୋକ ଫର୍ଷ୍ଟ କହିଲେ କି ର୍ୟାଙ୍କ ପ୍ରେଡିକ୍ଟର ମେ ବି ଭୁଲ ଭରିଥିବ। ମୁଁ ଲାଷ୍ଟ ଇୟର୍ ତ ଚେକ୍ କରିନଥିଲି, ସେଥିପାଇଁ କି ଚେକ୍ କରିଥିଲି। ତାପରେ ଯେତେବେଳେ ମେନ୍ ରେଜଲ୍ଟ ବାହାରିଲା, ର୍ୟାଙ୍କ ସେଲିବ୍ରେସନ୍ ହେଲା, ବହୁତ ହି ଭଲ ଲାଗିଲା ସେସବୁ ଜିନିଷ। ଆଣ୍ଡ ମୋର ସ୍କୋର୍ ଅଛି 1000 ଆଣ୍ଡ ମୋର ର ମାର୍କସ୍ ଅଛି 87.33 out of 100।
GATE 2026ରେ ଓଡ଼ିଆ ଝିଅଙ୍କ କମାଲ। କେମିକାଲ ଇଞ୍ଜିନିୟରିଂରେ ସାରା ଦେଶରେ ଟପ୍ପର ହେଲେ ଏକତା ପ୍ରିୟଦର୍ଶିନୀ। 87.33 ମାର୍କ ରଖି ଅଲ୍ ଇଣ୍ଡିଆ ର୍ୟାଙ୍କ 1 ହାସଲ କରିଥିବା ଏକତା ବର୍ତ୍ତମାନ ବୁର୍ଲାର ଭିସୁଟ୍ରେ କେମିକାଲ ଇଞ୍ଜିନିୟରିଂର ଶେଷ ବର୍ଷର ଛାତ୍ରୀ। ସେ ଭୁବନେଶ୍ୱର ମୂଳ ବାସିନ୍ଦା। ପିଲାଦିନୁ ହିଁ ପାଠପଢ଼ାରେ ସେ ବେଶ୍ ଆଗୁଆ ରହିଥିଲେ। ମୁଖ୍ୟ ଶିଳ୍ପ ଏବଂ ବଡ଼ ଧରଣର ପ୍ରୟୋଗାତ୍ମକ କ୍ଷେତ୍ର ପ୍ରତି ଥିବା ଆକର୍ଷଣ ହିଁ ତାଙ୍କୁ କେମିକାଲ ଇଞ୍ଜିନିୟରିଂ ବାଛିବାକୁ ପ୍ରେରଣା ଦେଇଥିଲା ବୋଲି ସେ କହିଛନ୍ତି। ଏକତାଙ୍କ ସଫଳତାର ସବୁଠାରୁ ବଡ଼ ମନ୍ତ୍ର ଥିଲା କ୍ୱାଣ୍ଟିଟି ନୁହେଁ, କ୍ୱାଲିଟି ଷ୍ଟଡି। ଗେଟ୍ ପରୀକ୍ଷାରେ ଦେଶରେ ପ୍ରଥମ ସ୍ଥାନ ପାଇବା ପରେ ଏବେ ଏକତାଙ୍କ ଆଖିରେ ରହିଛି ଆଉ ଏକ ବଡ଼ ସ୍ୱପ୍ନ।
ମୁଁ ତ ଖବର ପାଇଲି ଫର୍ଷ୍ଟ, ମାନେ ର୍ୟାଙ୍କ ପ୍ରେଡିକ୍ଟର ଚେକ୍ କରିଥିଲି ଫିଜିକ୍ସ ୱାଲାରେ। ମୁଁ ଯେଉଁ ଥିଲି, ଫିଜିକ୍ସ ୱାଲାର ର୍ୟାଙ୍କ ପ୍ରେଡିକ୍ଟରରେ ମୁଁ ଚେକ୍ କରିଥିଲି ଫର୍ଷ୍ଟ। ମୋତେ ତ ମାନେ ମୋ ଘର ଲୋକ ଫର୍ଷ୍ଟ କହିଲେ କି ର୍ୟାଙ୍କ ପ୍ରେଡିକ୍ଟର ମେ ବି ଭୁଲ ଭରିଥିବ। ମୁଁ ଲାଷ୍ଟ ଇୟର୍ ତ ଚେକ୍ କରିନଥିଲି, ସେଥିପାଇଁ କି ଚେକ୍ କରିଥିଲି। ତାପରେ ଯେତେବେଳେ ମେନ୍ ରେଜଲ୍ଟ ବାହାରିଲା, ର୍ୟାଙ୍କ ସେଲିବ୍ରେସନ୍ ହେଲା, ବହୁତ ହି ଭଲ ଲାଗିଲା ସେସବୁ ଜିନିଷ। ଆଣ୍ଡ ମୋର ସ୍କୋର୍ ଅଛି 1000 ଆଣ୍ଡ ମୋର ର ମାର୍କସ୍ ଅଛି 87.33 out of 100।
GATE 2026ରେ ଓଡ଼ିଆ ଝିଅଙ୍କ କମାଲ। କେମିକାଲ ଇଞ୍ଜିନିୟରିଂରେ ସାରା ଦେଶରେ ଟପ୍ପର ହେଲେ ଏକତା ପ୍ରିୟଦର୍ଶିନୀ। 87.33 ମାର୍କ ରଖି ଅଲ୍ ଇଣ୍ଡିଆ ର୍ୟାଙ୍କ 1 ହାସଲ କରିଥିବା ଏକତା ବର୍ତ୍ତମାନ ବୁର୍ଲାର ଭିସୁଟ୍ରେ କେମିକାଲ ଇଞ୍ଜିନିୟରିଂର ଶେଷ ବର୍ଷର ଛାତ୍ରୀ। ସେ ଭୁବନେଶ୍ୱର ମୂଳ ବାସିନ୍ଦା। ପିଲାଦିନୁ ହିଁ ପାଠପଢ଼ାରେ ସେ ବେଶ୍ ଆଗୁଆ ରହିଥିଲେ। ମୁଖ୍ୟ ଶିଳ୍ପ ଏବଂ ବଡ଼ ଧରଣର ପ୍ରୟୋଗାତ୍ମକ କ୍ଷେତ୍ର ପ୍ରତି ଥିବା ଆକର୍ଷଣ ହିଁ ତାଙ୍କୁ କେମିକାଲ ଇଞ୍ଜିନିୟରିଂ ବାଛିବାକୁ ପ୍ରେରଣା ଦେଇଥିଲା ବୋଲି ସେ କହିଛନ୍ତି। ଏକତାଙ୍କ ସଫଳତାର ସବୁଠାରୁ ବଡ଼ ମନ୍ତ୍ର ଥିଲା କ୍ୱାଣ୍ଟିଟି ନୁହେଁ, କ୍ୱାଲିଟି ଷ୍ଟଡି। ଗେଟ୍ ପରୀକ୍ଷାରେ ଦେଶରେ ପ୍ରଥମ ସ୍ଥାନ ପାଇବା ପରେ ଏବେ ଏକତାଙ୍କ ଆଖିରେ ରହିଛି ଆଉ ଏକ ବଡ଼ ସ୍ୱପ୍ନ।
ମୁଁ ତ ଖବର ପାଇଲି ଫର୍ଷ୍ଟ, ମାନେ ର୍ୟାଙ୍କ ପ୍ରେଡିକ୍ଟର ଚେକ୍ କରିଥିଲି ଫିଜିକ୍ସ ୱାଲାରେ। ମୁଁ ଯେଉଁ ଥିଲି, ଫିଜିକ୍ସ ୱାଲାର ର୍ୟାଙ୍କ ପ୍ରେଡିକ୍ଟରରେ ମୁଁ ଚେକ୍ କରିଥିଲି ଫର୍ଷ୍ଟ। ମୋତେ ତ ମାନେ ମୋ ଘର ଲୋକ ଫର୍ଷ୍ଟ କହିଲେ କି ର୍ୟାଙ୍କ ପ୍ରେଡିକ୍ଟର ମେ ବି ଭୁଲ ଭରିଥିବ। ମୁଁ ଲାଷ୍ଟ ଇୟର୍ ତ ଚେକ୍ କରିନଥିଲି, ସେଥିପାଇଁ କି ଚେକ୍ କରିଥିଲି। ତାପରେ ଯେତେବେଳେ ମେନ୍ ରେଜଲ୍ଟ ବାହାରିଲା, ର୍ୟାଙ୍କ ସେଲିବ୍ରେସନ୍ ହେଲା, ବହୁତ ହି ଭଲ ଲାଗିଲା ସେସବୁ ଜିନିଷ। ଆଣ୍ଡ ମୋର ସ୍କୋର୍ ଅଛି 1000 ଆଣ୍ଡ ମୋର ର ମାର୍କସ୍ ଅଛି 87.33 out of 100।